ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଜଗତସିଂହପୁର ଜିଲ୍ଲାରେ ଆଜି ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହେଉଛି। ଏ ରଥ ଜିଲ୍ଲାର ପ୍ରତ୍ୟେକ ଗାଁ ଗଣ୍ଡା ପରିକ୍ରମା କରିବା ସହିତ ଅକ୍ଷତ ଏବଂ ଗୁଆ ସଂଗ୍ରହ କରିବେ। ଜିଲ୍ଲାର 8ଟି ବ୍ଲକ ଏବଂ 2ଟି ପୌର ପରିଷଦର ପ୍ରାୟ 60ଟି ରଥ ବିଭିନ୍ନ ଗାଁ ପରିକ୍ରମା କରିବ। ଜଗନ୍ନାଥ ରଥ ଯେଉଁ ଯିବ, ପ୍ରତ୍ୟେକ ଗାଁ ଗଣ୍ଡା ପରିକ୍ରମା କରିବ। ଅକ୍ଷତ ଏବଂ ଗୁଆ ଇଏ ଲୋକଙ୍କଠାରୁ ସଂଗ୍ରହ କରାଯିବ ଏବଂ ଇଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଜଗତସିଂହପୁର ସଦର ବ୍ଲକରୁ 8ଟି ଜଗନ୍ନାଥ ଅର୍ପଣ ରଥ ବାହାରି ବିଭିନ୍ନ ଗାଁ ପରିକ୍ରମା କରିବ। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ତଥ୍ୟ ନେବା ମନୋଜଙ୍କଠୁ। ମନୋଜ, ଜଗନ୍ନାଥ ଅର୍ପଣ ରଥ ସବୁଠୁ ଲୋକଙ୍କଠୁ ପ୍ରତ୍ୟେକ ଘରୁ ଘରୁ ଅକ୍ଷତ ଏବଂ ଗୁଆ ଇଏ ସଂଗ୍ରହ କରାଯିବ, ଯାହାକି ପୁରୀ ଯିବ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଲୋକାର୍ପଣ ହେବ ଜାନୁଆରୀ 17ରେ ସବୁ ପହଞ୍ଚିଯିବ। ବର୍ତ୍ତମାନ ଆପଣଙ୍କ ପଛରେ ତ ବହୁ ଜଣ ଠିଆ ହେଇଛନ୍ତି, କ'ଣ ରହିଛି ରଥ ବୁଲିବ, କ'ଣ ରହିଛି କାର୍ଯ୍ୟକ୍ରମ, ସବିଶେଷ ଜାଣିବା।
ଦେଖନ୍ତୁ ଇତିଶ୍ରୀ, ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ନେଇକି ଆଜି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଗାଁକୁ ଆଜି 8ଟି ବ୍ଲକ ଏବଂ ଦୁଇଟି ମ୍ୟୁନିସିପାଲିଟି ଯେଉଁ ରହିଛି, ପାଖାପାଖି 60ରୁ ଉର୍ଦ୍ଧ୍ୱ ଏଇ ଯେଉଁ ଅର୍ପଣ ରଥ ବୁଲିବେ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଆମର ଜଗତସିଂହପୁର ସଦର ବ୍ଲକରେ 8ଟି ରଥ ଆଜି ବାହାରୁଛନ୍ତି ଏବଂ ଏ ବିଭିନ୍ନ ଗାଁ ପଞ୍ଚାୟତ ବୁଲିକି ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନଙ୍କ ଠାରୁ ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଏବଂ ତା ସହିତ ଗୁଆ ମଧ୍ୟ ସଂଗ୍ରହ କରିବେ ଏବଂ ଜଗନ୍ନାଥଙ୍କର ମହିମାକୁ ପ୍ରଚାର କରିବେ। ସଂକୀର୍ତ୍ତନ ମଣ୍ଡଳୀ ସହିତ ସୁସଜ୍ଜିତ ରଥ ପ୍ରତ୍ୟେକ ଗାଁ ପାଖାପାଖି 7 ଦିନ କାଳ ପରିକ୍ରମା କରିବେ ଏବଂ ଏହି ଜଗତସିଂହପୁର ସଦର ବ୍ଲକ ସମେତ ଜିଲ୍ଲାର ଅନ୍ୟ ସମସ୍ତ 8ଟି ବ୍ଲକ ଏବଂ 2ଟି ପୌରାଞ୍ଚଳରେ ମଧ୍ୟ ଏହି ରଥ ବୁଲିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଜଗତସିଂହପୁର ବିଡିଓ ରହିଛନ୍ତି। କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯିବ, ଏହି ଅର୍ପଣ ରଥ କିଭଳି ଭାବରେ ବୁଲିବା ପାଇଁ ବ୍ୟବସ୍ଥା ହେଇଛି?
ଆମର ଏଠି 30ଟି ପଞ୍ଚାୟତ ଅଛି। 30ଟି ପଞ୍ଚାୟତ ପାଇଁ ଆମେ 8ଟି ରଥ କରିଛୁ। ପ୍ରତି ରଥର ଆମେ ସିଡ୍ୟୁଲ୍ କରିଦେଇଛୁ। ଯେଉଁଠି ବଡ଼ ପଞ୍ଚାୟତ ଅଛି ସେଠି ଆମର ବେଶୀ ଦିନ ରହିବ ରଥ ବୁଲେଇଛୁ, ଆଉ ଯେଉଁଠି ଛୋଟ ପଞ୍ଚାୟତ ଅଛି ସେଠି ଶୀଘ୍ର ବୁଲିବ। ଆମର ପ୍ରତିଟି ହାଉସ୍ ହୋଲ୍ଡ, ପ୍ରତିଟି ଘର ଛୁଇଁବାକୁ ଆମର ଏଇ ଆଭିମୁଖ୍ୟ ରହିଛି। ଆଉ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଚାଉଳ ଗୁଆ କଲେକ୍ସନ୍ କରିକି ଆମେ ତାକୁ ସିଦ୍ଧ ବାରଙ୍ଗ ମନ୍ଦିରରେ ରଖିବୁ। ସିଦ୍ଧ ବାରଙ୍ଗ ମନ୍ଦିରରେ ରଖିକି ସେଟା ପୁରୀ ଯିବା ପାଇଁ ଫାଇନାଲ୍ ହେବ।
କେତେ ଦିନ ବୁଲିବେ ଏବଂ ପ୍ରତ୍ୟେକ ଗାଁ କିଭଳି ଭାବରେ ବ୍ୟବସ୍ଥା ହେଇଛି, ରୁଟ୍ ଚାର୍ଟ କରାଯାଇଛି ବୁଲିବା ପାଇଁ?
ଆଜ୍ଞା 7 ଦିନ ଆଜ୍ଞା, ଏ ଗାଡ଼ି 8ଟି ଯାକ ଗାଡ଼ି 7 ଦିନ ବୁଲିବେ। ଯେମିତି ମୁଁ କହିଲି ପ୍ରଥମେ, ଆମର ଯେଉଁ ବଡ଼ ପଞ୍ଚାୟତ ଅଛି ସେଠି 2 ଦିନରୁ 3 ଦିନ ରହିବ। ଯେଉଁଠି ଛୋଟ ପଞ୍ଚାୟତ ଯେଉଁଠି ଅଛି, କମ୍ ପପୁଲେସନ୍ ଯେଉଁଠି ଅଛି, ସେଠି 1ରୁ 2.5 ଦିନ ଭିତରେ ବୁଲିବ।
କିଭଳି ଉତ୍ସାହିତ ଅଛନ୍ତି ଆପଣ ଏବଂ କ'ଣ କ'ଣ?
ଆମର ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ପ୍ରସ୍ତୁତି କରିଛୁ, ଆମେ ଦେଖୁଛୁ ଆମେ ସମସ୍ତ କର୍ମଚାରୀ ଆରମ୍ଭ କରି ଆମର PRI ମେମ୍ବରମାନେ ଏବଂ ଜନସାଧାରଣ ସମସ୍ତେ ଉତ୍ସାହିତ ଅଛନ୍ତି। ଏଥିପାଇଁ ଆମେ ବହୁତ ଆଗରୁ ପରଦିନଠୁ ଆମେ ସବୁ ପ୍ରଚାର କରିଦେଇଛୁ ଯେ କେଉଁ ଗାଁକୁ କେଉଁ ପଞ୍ଚାୟତରେ କେଉଁ ଗାଡ଼ି ପହଞ୍ଚିବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏବଂ ଆଜ ଏଥିପାଇଁ ଆମେ ଯେତେ ଅଧିକା ସଂଖ୍ୟକ ଲୋକମାନଙ୍କୁ ଏଠି ଆଜି ସମ୍ପୃକ୍ତି କରିବା ପାଇଁ ଆମେ ଯୋଜନା କରୁଛୁ।
ଆମ ସହିତ ସଂକୀର୍ତ୍ତନ ମଣ୍ଡଳୀର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ଆପଣମାନେ କେତେ ଉତ୍ସାହିତ, ମହାପ୍ରଭୁଙ୍କ କଥାକୁ ବିଭିନ୍ନ ଗାଁ ଗଣ୍ଡାରେ ପ୍ରଚାର କରିବେ, ଜଗନ୍ନାଥ ମହାପ୍ରଭୁଙ୍କର କଥାକୁ ନେଇକି ଆପଣ ଲୋକମାନଙ୍କ ପାଖରେ ପହଞ୍ଚେଇବେ, କିଭଳି ଆପଣ ଉତ୍ସାହିତ ଅଛନ୍ତି ଆଉ କେତେ ସଂଖ୍ୟାରେ ଆସିଛନ୍ତି? ଏଇ ଯେଉଁ 8ଟି ରଥ ଏଇ ଜଗତସିଂହପୁର ବ୍ଲକରୁ ବାହାରୁଛି, ଆପଣମାନେ କିଭଳି ଭାବରେ?
ଆମେ ଅତି ମାତ୍ରାରେ ଉତ୍ସାହିତ। ଆଉ ଜଗନ୍ନାଥଙ୍କର କାର୍ଯ୍ୟ କରିବାର ସୁଯୋଗ ସବୁବେଳେ ଆସେ ନାହିଁ, ଯାହା ହଉ ଏତେ ଦିନ ପରେ ଆମର ଗୋଟେ ସୁଯୋଗ ମିଳିଛି, ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆମେ ବହୁଳ ସଂଖ୍ୟାରେ ଏଠି ଆସିଛୁ। ଆମର ବର୍ତ୍ତମାନ ରଥ ବାହାରିଲେ ଆମେ ସଂକୀର୍ତ୍ତନ ମଣ୍ଡଳୀ ସହିତ ଯାଇକରି ସବୁ ପ୍ରତି ଘର ଘର ବୁଲିକିରି ଆମେ ସଂଗ୍ରହ କରିବୁ, ଆଉ ତାଙ୍କର ବାର୍ତ୍ତା, ଜଗନ୍ନାଥଙ୍କର ଯେଉଁ ମହାନ ବାର୍ତ୍ତା, ଭବ୍ୟ ବାର୍ତ୍ତା, ତାକୁ ଆମେ ସବୁ ପ୍ରଚାର କରିବୁ।
ଆପଣମାନେ କେତେ ଉତ୍ସାହିତ ଏ କାର୍ଯ୍ୟକ୍ରମକୁ ନେଇକରି? ଗୋଟେ ମହତ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର କଥା ପ୍ରଚାର ହେବ, ମହାପ୍ରଭୁଙ୍କର କ୍ଷେତ୍ରର ଉନ୍ନତି ହେଉଛି, ତ ଆପଣମାନେ କିଭଳି ଭାବରେ ଉତ୍ସାହିତ ଏବଂ କେତେ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ?
ଏ କାର୍ଯ୍ୟକ୍ରମରେ ଆମେ ବହୁତ ଉତ୍ସାହିତ। ଆମର ଜଗତସିଂହପୁର ବ୍ଲକର ପ୍ରାୟ 30ଟି ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ଯୋଗଦାନ କରୁଛନ୍ତି। ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ସଂକୀର୍ତ୍ତନ ମଣ୍ଡଳୀ ଉତ୍ସାହ ସହିତ ଯୋଗଦାନ କରୁଛନ୍ତି। ପ୍ରତ୍ୟେକଙ୍କ
ନିଶ୍ଚିତ ଭାବରେ ଉତ୍ସାହ ତ ରହିଛି ଅନେକ, କାରଣ ଘରେ ଘରେ ରଥ ବିଭିନ୍ନ ଘର ଘରକୁ ଯାତ୍ରା କରିବ ଏବଂ ଗୁଆ ଚାଉଳ ସଂଗ୍ରହ କରିବ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ସିଧାସଳଖ ଜଗତସିଂହପୁର ଏ ବାବଦରେ ଆଲୋଚନା କରୁଥିଲେ ମନୋଜ ଦାସ।